ଗତକାଲି ସନ୍ଧ୍ୟାରେ ଯେଉଁ ବାତ୍ୟା ସିତ୍ରଙ୍ଗ୍ ସୃଷ୍ଟି ହୋଇଥିଲା କେନ୍ଦ୍ରୀୟ ବଙ୍ଗୋପସାଗରରେ, ତାହା ଧୀରେ ଧୀରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଚାଲିଛି ଏବଂ ଏହା ବର୍ତ୍ତମାନ ପାଖାପାଖି 350 କିଲୋମିଟର ଦୂରରେ ରହିଛି ସାଗର ଆଇଲ୍ୟାଣ୍ଡ ପାଖରୁ ଦକ୍ଷିଣରେ। ଏବଂ ଏହା ଯେମିତି ଆମେ ଆଗରୁ ପୂର୍ବାନୁମାନ କରିଥିଲୁ ସେଇଭଳି ଗତି କରୁଛି ଏବଂ ଆଜି ରାତି ପରେ, ମଧ୍ୟରାତ୍ରି ପରେ ଏହା ଆର୍ଲି ଆୱାର୍ସରେ, ତାମାନେ ସକାଳ ସୁଦ୍ଧା, ଆସନ୍ତାକାଲି ସକାଳ ସୁଦ୍ଧା ବାଂଲାଦେଶ ଉପକୂଳକୁ ଅତିକ୍ରମ କରିବ ଏବଂ ତିନକୋଣା ଏବଂ ସାନ୍ଦ୍ୱୀପ ଏଇ ଦୁଇଟି ଦ୍ୱୀପ ମଧ୍ୟରେ ବରିଶାଲ ପାଖାପାଖି ଏହା ଉପକୂଳକୁ ଅତିକ୍ରମ କରିବ। ଏବଂ ବର୍ତ୍ତମାନ ଏହାର ପବନର ବେଗ ଚାଲିଛି କେନ୍ଦ୍ର ଚାରିପଟରେ ପାଖାପାଖି 70ରୁ 80 କିଲୋମିଟର ପ୍ରତି ଘଣ୍ଟା ଏବଂ ଅତି ବେଶୀ 90 କିଲୋମିଟର ପ୍ରତି ଘଣ୍ଟା। ଏବଂ ଏହା ଧୀରେ ଧୀରେ ବଢ଼ିକି ଆଉ 90 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ, 90 କିଲୋମିଟର ପ୍ରତି ଘଣ୍ଟା ପବନ ହୋଇପାରେ ଏବଂ ସେହି ପବନ ସହିତ ଏହା ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି ବାଂଲାଦେଶରେ। ତେଣୁ ଏହାର ପ୍ରଭାବରେ ସବୁଠୁ ବେଶୀ ପବନ ଏବଂ ବେଶୀ ବର୍ଷା ବାଂଲାଦେଶରେ ହେବାର ଅଛି ଏବଂ ଏହା ନିକଟସ୍ଥ ଯେଉଁ ପଶ୍ଚିମବଙ୍ଗର ଜିଲ୍ଲା ସବୁ ରହିଛି, ଯେମିତିକି 24 ପ୍ରଗଣା କି ପୂର୍ବ ମେଦିନୀପୁର, ଏହିସବୁ ଅଞ୍ଚଳରେ ମଧ୍ୟ ବର୍ଷା ହେବା ସହିତ ଗୋଟେ ଦୁଇଟି ଜାଗାରେ ମଧ୍ୟ heavy to very heavy rainfall ହୋଇପାରେ। ଓଡ଼ିଶା କଥା ବିଚାରକୁ ନେଲେ ଓଡ଼ିଶାରେ ଗତ 24 ଘଣ୍ଟା ମଧ୍ୟରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା କିଛି ଜାଗାରେ ହେଇଛି ଉପକୂଳ ଓଡ଼ିଶାରେ ଏବଂ ଆଜି ମଧ୍ୟ ସେଇଭଳି ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ଉପକୂଳ ଓଡ଼ିଶାରେ, ବିଶେଷତଃ ଉତ୍ତର ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି ସମୁଦ୍ରକୁ ଲାଗିକି। ଏବଂ ଏହା ସହିତ ଗୋଟେ ଦୁଇଟି ଜାଗାରେ ହୁଏତ ହେଭି ଟୁ ହେଭି ରେନଫଲ୍ କେବଳ ଆମେ ଅନୁମାନ କରିଛୁ, ଯେପରିକି ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ। ଏହା ବ୍ୟତୀତ ଅନ୍ୟ କେଉଁଠି ହେଭି ରେନଫଲ୍ ହେବାର ସମ୍ଭାବନା ନାହିଁ।